ଖାରବେଳନଗର ଥାନା ଅଞ୍ଚଳରୁ ତିନି ଜଣ ବାହାର ରାଜ୍ୟର ଦଲାଲ ଗିରଫ କରାଇ ଚାକିରି ଦେବା ନାଁରେ ଠକେଇ କରୁଥିଲେ। ସାର୍, ଘଟଣା କ'ଣ ରହିଛି? କେମିତି ସେମାନେ ସାର୍ ଚାକିରି ଦଉଥିଲେ? କେମିତି ନିଯୁକ୍ତି ବାଳା କରୁଥିଲେ?
ଖାରବେଲ ନଗର ଥାନା ପୁଲିସ ଗୋଟେ ଫ୍ରଡ ଜବ୍ ର‍୍ୟାକେଟକୁ ଡିଟେକ୍ଟ କରିଛି और ତିନି ଲୋକକୁ ଏ କେସରେ ଆପ୍ରିହେଣ୍ଡ କରିଛନ୍ତି। ଇଏ ତିନି ଲୋକ ହେଉଛନ୍ତି ବାବୁଲା ହରି ଗୌଡ଼, ସେ ଓରିଜିନାଲି ଗଞ୍ଜାମକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ସେ ରହୁଥିଲା ମୁମ୍ବାଇରେ। ଆଉ ତାଙ୍କର ଦୁଇ ସାଙ୍ଗ ଅଛନ୍ତି, ମହେଶ ରାମଚନ୍ଦ୍ର ଲୋଖାଣ୍ଡେ, ସେ ମଧ୍ୟ ମୁମ୍ବାଇରୁ ବିଲଙ୍ଗ କରୁଛନ୍ତି, ଡିଷ୍ଟ୍ରିକ୍ଟ ରାୟଗଡ଼। और କିରଣ ଶଶିକାନ୍ତ ଘୁମରେ, ସେ ମଧ୍ୟ ମୁମ୍ବାଇରେ ରହୁଛନ୍ତି, ଡିଷ୍ଟ୍ରିକ୍ଟ ରାୟଗଡ଼। ଥାନା ये दोनों ଲୋକରେ ଥାନା ହେଉଛି ଉରାନ। ये तीनों ଲୋକ ମିଶିକି ଗୋଟେ ହୋଟେଲରେ, ଖାରବେଲ ନଗର ଥାନା ଅଣ୍ଡରରେ ଗୋଟେ ହୋଟେଲରେ ଗୋଟେ ଫେକ୍ ଇଣ୍ଟରଭ୍ୟୁ କରୁଥିଲେ और ସୋଶାଲ ମିଡିଆରେ ଡିଫରେଣ୍ଟ ଜାଗାରେ ଆଡଭର୍ଟାଇଜମେଣ୍ଟ ମଧ୍ୟ ଦେଇଥିଲେ ଲୋକମାନଙ୍କୁ ଡାକିବା ପାଇଁ, ଯୋଉ ବି ଜବ୍ ସିକର୍ସ ସେମାନଙ୍କୁ ଡାକିବା ପାଇଁ। ତାପରେ ଯେତେବେଳେ ଆମର ସାମ୍ନାରେ ଇଏ ଇନଫର୍ମେସନ ଆସିଲା, ଜଣେ କମ୍ପ୍ଲେନାଣ୍ଟ ସୁନୀଲ କୁମାର ଶାହ, ସେ ଆମକୁ ଫୋନରେ ଜଣାଇଲେ। ପରବର୍ତ୍ତୀ ସମୟରେ ସେ ଲିଖିତରେ ଅଭିଯୋଗ ମଧ୍ୟ ଦେଲେ। ସେ ପ୍ରୋଟେକ୍ଟର ଅଫ ଇମିଗ୍ରାଣ୍ଟସ୍ ଅଛନ୍ତି, ଭୁବନେଶ୍ୱରରେ ଏଠି ପୋଷ୍ଟେଡ ଅଛନ୍ତି। ସେ ରିପୋର୍ଟ ଦେଲେ କି ଏମିତି ଏମିତି ଚାଲିଛି। ତାପରେ ଇମିଡିଏଟଲି ପୁଲିସ ସେଠି ଭେରିଫିକେସନ ପାଇଁ ଗଲା। ଭେରିଫିକେସନରେ ପ୍ରାଇମା ଫେସି ଜଣା ପଡ଼ିଲା କେମିତି ଏମାନେ ଫେକ୍ ଜବ୍ ଇଣ୍ଟରଭ୍ୟୁଜ ନେଉଛନ୍ତି और जो ଜବ୍ ସିକର ଅଛନ୍ତି ସେମାନଙ୍କୁ ଚିଟିଂ କରିବାରେ ପ୍ରୟାସ କରୁଛନ୍ତି। ଏମାନେ ଯୋଉ ଡିଜାଇନ ଥିଲା କି ସମସ୍ତ ମାନେରୁ ଇଏ ଆଡଭାନ୍ସରେ 5,000 ଟଙ୍କା ସମସ୍ତ ନେଇଥାନ୍ତେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ ଫେକ୍ ଜବ୍ ଅଫର ଲେଟର ଦେଇଥାନ୍ତେ, ସେତେବେଳେ ସମସ୍ତ ମାନରୁ 70,000 ଟଙ୍କା ନେବାରେ ଏମାନରେ ପ୍ଲାନ୍ ଥିଲା। କିନ୍ତୁ ଯେହେତୁ ଇନିସିଆଲ ଲେଭେଲରେ ହିଁ ପୁଲିସ ଇଣ୍ଟରଭେନସନରୁ और ଠିକ ସମୟରେ ଇନଫର୍ମେସନ ଆସିବା ଯୋଗୁଁ ଏଇଟା ଡିଟେକ୍ଟ ହେଇଗଲା, ସେଥିପାଇଁ ଯୋଉ ବଡ ଫ୍ରଡ ହେଇପାରିଥାନ୍ତା ସେଇଟା ହେଲା ନାହିଁ और ବହୁତ ଲୋକରେ ଯୋଉ ହ୍ୟୁଜ ଲସ୍ ଅଫ ମନି ହେଇଥାନ୍ତା ସେଟା ପ୍ରିଭେଣ୍ଟ ହେଇଗଲା। ଏଥିରେ ଆମେ କିଛି ରିଜ୍ୟୁମେ ପାଇଛୁ କିଛି ପିଲାମାନରେ और ये ମାନେ ଯୋଉ ଫଲ୍ସ ଡକ୍ୟୁମେଣ୍ଟ କରିଦେଇଥିଲେ କି ତାଙ୍କ ପାଖରେ ପରମିଶନ ଅଛି, ସେ ସବୁ ଫଲ୍ସ ଡକ୍ୟୁମେଣ୍ଟ ବି ଆମେ ପାଇଛୁ। ତାଙ୍କର ତିନୋ ଲୋକକୁ ଆଜି ଆମେ ଆରେଷ୍ଟ କରିଛୁ और ଆମେ ଆଜି ଫରୱାର୍ଡ କରୁଛୁ।
କୋଉଠି ଚାକିରି ଦେଇଥାନ୍ତେ? କେତେ କ'ଣ ସବୁ ଚାକିରି ଥିଲା?
ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ କି ଫରେନରେ କୋଉଠି ସେମାନେ ଚାକିରି ଦେବେ और ଡିଫରେଣ୍ଟ ଟାଇପରେ ଚାକିରି ପାଇଁ ସେମାନେ କରୁଥିଲେ। ବାକି ଫର୍ଦର ଇନଭେଷ୍ଟିଗେସନ ଏ କେସରେ ଚାଲୁଛି।
ଲୋକଙ୍କ
ସେମାନେ ଯୋଉ ଡିଜାଇନ ଥିଲା କି ଯୋଉ ବି ଲୋକ ଆପ୍ଲାଏ କରୁଥିଲା କି ଇଣ୍ଟରଭ୍ୟୁ ଯାହାର ବି ନେଉଥିଲେ, ତାଠୁ 5,000 ଟଙ୍କା ଆଡଭାନ୍ସ ନେଇଥାନ୍ତେ, 5,000, ଆଉ ଫେକ୍ ଅଫର ଲେଟର ଦେଲା ପରେ 70,000 ଟଙ୍କା ମଧ୍ୟ ନେଇଥାନ୍ତେ। ତ ଏଇଟା ବହୁତ ଲାର୍ଜ ଲେଭେଲରେ ଚିଟିଂ ହେଇଥାନ୍ତା, ଯୋଉଟା କି ପ୍ରିଭେଣ୍ଟ ହେଇଗଲା।